ନମସ୍କାର, ଉତ୍କଳ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ବିଭିନ୍ନ ମନ୍ଦିର ଓ ମଠର ଇତିହାସ ଓ କୀର୍ତ୍ତିରାଜି ସାରା ବିଶ୍ୱରେ ପ୍ରସିଦ୍ଧ। ଉତ୍କଳ ନିଉଜର ଆମ ମନ୍ଦିର ଆମ ଐତିହ୍ୟର କାର୍ଯ୍ୟକ୍ରମକୁ ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଶ୍ରୀ ଶ୍ରୀ ମହାବିନାୟକ ପଞ୍ଚକ୍ଷେତ୍ର ପୀଠକୁ।
ବର୍ତ୍ତମାନ ବିଶ୍ୱବାସୀ କରୋନା ମହାମାରୀ ପ୍ରକୋପରେ ଜର୍ଜରିତ ହୋଇ ରହିଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଶ୍ରୀ ଶ୍ରୀ ମହାବିନାୟକ ପଞ୍ଚକ୍ଷେତ୍ର। ଯାଜପୁର ଜିଲ୍ଲା ଅନ୍ତର୍ଗତ ଚଣ୍ଡିଖୋଲ ସ୍ଥିତ ମହାବିନାୟକ ପୀଠ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପାହାଡ଼ ରାଜ୍ୟର ଅନ୍ୟତମ ପୀଠ ଭାବରେ ଏହା ପରିଚିତ। ଜନ୍ମୁଖରୁ ଜଣାଯାଏ, ଏକ ବାଛୁରୀ ବିହୀନ ଗାଈ ଆସି ଦୈନନ୍ଦିନ ଉକ୍ତ ସ୍ଥାନରେ କ୍ଷୀର ପ୍ରଦାନ କରିଥାଏ। କିଛିଦିନ ପରେ କିଛି ଶବର ଜଙ୍ଗଲ ମଧ୍ୟରେ ଏପରି ଦୃଶ୍ୟ ଦେଖି ତତ୍କାଳୀନ କେଶରୀ ରାଜାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ତାହାକୁ। ରାଜା ଶବରଙ୍କ ଦ୍ୱାରା ଗାଈ ଆପେ ଆପେ କ୍ଷୀର ଦେଉଥିବା ସ୍ଥାନକୁ ଖଣତି ଦ୍ୱାରା ତାଡ଼ିବା କାର୍ଯ୍ୟ ଆରମ୍ଭ କରିଥିଲେ। ମହାପ୍ରଭୁଙ୍କ ଶରୀର କ୍ଷତବିକ୍ଷତ ସହିତ ରକ୍ତ ଜୁଡ଼ୁବୁଡ଼ୁ ହେବାରୁ ତାଡ଼ିବା କାର୍ଯ୍ୟ ବନ୍ଦ କରାଗଲା ଓ ଧୀରେ ଧୀରେ ମାଟି ଆଡ଼େଇ ପ୍ରଭୁଙ୍କୁ ବାହାର କରାଗଲା। ଶୁଣାଯାଏ, ଯେତେବେଳେ ପରବାଟି ତପସ୍ୟାରେ ଥିଲେ, ସେତେବେଳେ ଭଗବାନ ଶଙ୍କର ତାଙ୍କ ପୁତ୍ର ଗଜାନନଙ୍କ ମସ୍ତକ ଛେଦନ କରି ପାତାଳଗାମୀ ହୋଇଥିଲେ। ତାହା ଏଠାରେ ଆବିର୍ଭାବ ହୋଇଥିଲା ଓ ଏଠାରେ ତାଙ୍କର ହାତୀ ମୁଣ୍ଡ ଯୋଡ଼ି ଜୀବନ୍ୟାସ ସମୟରେ ଶିବ, ପାର୍ବତୀ, ବିଷ୍ଣୁ ଓ ସୂର୍ଯ୍ୟ ଏକତ୍ର ହୋଇ ଜୀବଦାନ କରିଥିବାରୁ ଏହା ଓଡ଼ିଶାର ପଞ୍ଚକ୍ଷେତ୍ର ମଧ୍ୟରୁ ଗଣେଶ କ୍ଷେତ୍ର ଆଦ୍ୟ କ୍ଷେତ୍ର ଭାବରେ ପରିଚିତ।
ମୋ ନାଁ ହିମାଂଶୁ ଶେଖର ପଣ୍ଡା, ମହାବିନାୟକ ମନ୍ଦିରର ଅନ୍ୟତମ ପୂଜକ। ବୁଲନନା ବୋଲି ମୋତେ ସମସ୍ତେ ଜାଣନ୍ତି। ମାର୍ଚ୍ଚ 18 ତାରିଖରୁ ଅଦ୍ୟାବଧି ମନ୍ଦିର ଖୋଲାଯାଉନି। ମଝିରେ 2 ମାସ ଖୋଲା ହେଇଥିଲା, ସେ 2 ମାସ ଖୋଲିବା ଯାହା ନ ଖୋଲିବା ସେଇଆ। କିନ୍ତୁ ସେଇ ଦିନଠୁ ଆମେ ଆମର ଚଳଣି ହେଲା, ଭକ୍ତମାନେ ଆସିବେ, ପ୍ରଭୁଙ୍କୁ ଦର୍ଶନ କରିବେ, କିଏ ଗୁଆ ବସେଇଲା, କିଏ ଅଭିଷେକ କଲା, କିଏ ପାଣି ଢାଳିଲା, କାହା ନାଁରେ ପାଣି ଟିକେ ଢଳା ହେଲା, କାହାର ବାହାଘର ହେଲା, କାହାର ନିର୍ବନ୍ଧ ହେଲା, ଏଇସବୁ ଆମେ ହିଁ କରୁ ଏବଂ ସେଇଥିରୁ ଯାହା ଉପାର୍ଜନରେ ଆମେ ଚଳୁ। ଏଇ 2 ବର୍ଷ ହେଲା ଲୋକ ଯେତେବେଳେ ନ ଆସୁଛନ୍ତି, ଲୋକ ଯେତେବେଳେ ଠାକୁରଙ୍କ ଦର୍ଶନ ନ କରିବେ, କେହି ଆମକୁ ଟଙ୍କାଟେ ଦେବେନି, କେହି ଦେବାକୁ ବି ଇଚ୍ଛା କରିବେନି। ଆମେ ବି କାହାକୁ ମାଗିପାରିବୁନୁ, କାହିଁକିନା ଯିଏ ଠାକୁର ଦର୍ଶନ ନ କରିବେ ସେ ଏଠିକି ଆସିବେ କାହିଁକି? ତେଣୁ ଯିଏ ତାଲା, ମେନ୍ ଗେଟ୍ରେ ତାଲା ପଡ଼ିଛି, ତେଣୁ ଏଠି ଭିତରକୁ କେହି ଆସିପାରୁନାହାନ୍ତି। ଯିଏ ଗୋଟେ ଜଣେ ଆସୁଛି, ସେ ପଦାରେ ରହିବ, 300 ମିଟର ଦୂରରେ ରହିବ। ଆମେ ଏଠି ଟିକେ ଆସିବୁ, ତାକୁ ପାଦୁକ ନେଇକିରି ଦେବୁ। ତେଣୁ ଆମେ ବର୍ତ୍ତମାନ ବହୁତ ଦୟନୀୟ ଅବସ୍ଥାରେ ଆମେ ମହାବିନାୟକ ପୂଜକମାନେ ଅଛୁ। ଏକଥା କହିବୁ କାହାକୁ? ଶୁଣିବ କିଏ? କରିବ କିଏ? ଆମ ପାଇଁ କିଏ କରିବ? ବର୍ତ୍ତମାନ ପର୍ଯ୍ୟନ୍ତ ବି ପ୍ରଶାସନ କିଛି କଲାନି। ଆମେ ଶୁଣୁଛୁ ଲିଙ୍ଗରାଜ ମନ୍ଦିର ଆଉ ଶ୍ରୀମନ୍ଦିର ଏମାନେ ପୂଜକମାନଙ୍କୁ କିଛି କିଛି ଅର୍ଥ ଦିଆହେଉଛି, ତାଙ୍କୁ ଭ୍ୟାକ୍ସିନେସନ୍ କରାହେଉଛି, ତାଙ୍କର ସବୁ ପ୍ରକାର ଦାୟିତ୍ୱ ସେମାନେ ନେଇଛନ୍ତି, ତାଙ୍କ ପିଲା ପାଠ ପଢ଼ିବା ପାଇଁ ସ୍କୁଲ କରିଛନ୍ତି। କିନ୍ତୁ ଏଠି ଆମକୁ କିଛି ନାହିଁ। ଏଠି ଆମକୁ କେହି ପଚାରୁନାହାନ୍ତି କି କିଏ ଆସିକିରି ଗଭର୍ଣ୍ଣମେଣ୍ଟ କି କୌଣସି ସରକାରୀ ଲୋକ କେହି ଆସି ଦିନେ ପଚାରୁନାହାନ୍ତି ଯେ କ'ଣ ତୁମେ କେମିତି ଚଳୁଛ, କ'ଣ ଅଛ, କେଉଁ ଅବସ୍ଥାରେ ଅଛ। ଆମେ ସେମିତି ଆସୁଛୁ, ଦୈନିକ ନୀତିକାନ୍ତି କରୁଛୁ, ଯାହାର ପାଳି ଯେଉଁଦିନ ଆମେ 38 ଘର ଯେଉଁ ପୂଜକ ଅଛୁ, ଆମେମାନେ ଆସୁଛୁ, ଆସିକିରି ଏଠି ପୂଜା କରୁଛୁ, ଦୈନିକ ନୀତିକାନ୍ତି କରୁଛୁ, 3 ଓଳି ପାଳି କରୁଛୁ, ଆଳତି ଅବକାଶ କରୁଛୁ। ଆମର ଠାକୁରଙ୍କୁ ସେବା କରିବାରେ ହେଳା ନାହିଁ, କିନ୍ତୁ ସରକାରଙ୍କର ଆମ କଥା ଶୁଣିବାର ବି ହେଳା ନାହିଁ। ତେଣୁ ଯାହା ଠାକୁରଙ୍କ ଇଚ୍ଛା ଥିବ ସେୟା ହେବ, ଆଉ କ'ଣ କରିବା? ପୁଣି
କେଶରୀ ବଂଶ ଦ୍ୱାରା ଉକ୍ତ ମନ୍ଦିର ନିର୍ମାଣ କାର୍ଯ୍ୟ କରାଯାଇଥିବା ଅନୁମାନ କରାଯାଏ। ପୁରାତନ ପଣ୍ଡିତଙ୍କ ମୁଖରୁ ଶୁଣାଯାଏ, ମହାଭାରତ ସମୟରେ ମାତା କୁନ୍ତୀ ପୁତ୍ରମାନଙ୍କର ଜୟଯାତ୍ରା ପାଇଁ ଏଠାରେ 1 ଲକ୍ଷ ସ୍ୱର୍ଣ୍ଣଚମ୍ପା ପଞ୍ଚଦେବଙ୍କ ଉପରେ ଚଢ଼ାଇଥିଲେ। ଏହି ପଞ୍ଚକ୍ଷେତ୍ର ବର୍ତ୍ତମାନ ସରକାରଙ୍କ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଥିବା ବେଳେ ବର୍ଷସାରା ପ୍ରତିଦିନ ଏହି କ୍ଷେତ୍ରକୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ହଜାର ହଜାର ମାଙ୍କଡ଼ ଉକ୍ତ ଭକ୍ତଙ୍କ ହାତରୁ ଭୋଗ ଖାଇବା ଦୃଶ୍ୟ ମନମୁଗ୍ଧ ହୋଇଥାଏ। କରୋନା ମହାମାରୀ ପ୍ରଭାବରେ ଗତ ବର୍ଷ ମାର୍ଚ୍ଚ 18 ତାରିଖଠାରୁ ଭକ୍ତମାନଙ୍କର ଦର୍ଶନ ବନ୍ଦ ରହିଛି। ମନ୍ଦିରରେ ନିଯୁକ୍ତି ହୋଇଥିବା ପୂଜକମାନଙ୍କ ଦ୍ୱାରା କେବଳ ଭଗବାନ ନୀତିକାନ୍ତି କାର୍ଯ୍ୟ ଚାଲିଛି। ଭକ୍ତ ଓ ଭଗବାନ ମଧ୍ୟରେ ପାଚେରୀ ବନିଛି କରୋନା ମହାମାରୀ। ଭକତ ଶୂନ୍ୟ ହୋଇଯାଇଛି ଏହି ମହାବିନାୟକ ପୀଠ।
ହେଲା ରମାକାନ୍ତ ପଣ୍ଡା, ମହାବିନାୟକ ମନ୍ଦିରର ସେବାୟତ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନମ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଏ ହେଉଛି ମହାବିନାୟକ ପଞ୍ଚଦେବତାଙ୍କ ପୀଠ। ଗଣେଶଙ୍କ ସହିତ ଅଲଗା ଦେବାଦେବୀମାନେ ଶିବ ପାର୍ବତୀ ଅଛନ୍ତି, ସୂର୍ଯ୍ୟ ନାରାୟଣ ଅଛନ୍ତି। ପୃଥିବୀର ନିଆରା କ୍ଷେତ୍ର ଯିଏକି ଗଣେଶଙ୍କ ସହିତ ଆଉ 5 ଜଣ ଯାକ ପୂଜା ପାଉଛନ୍ତି। ଯେମିତି ଆମେ ପ୍ରତ୍ୟେକ ପୂଜାରେ ପ୍ରଥମେ ଆଗେ କଳସ ପୂଜା କରି ଗଣେଶଙ୍କୁ ପୂଜା କରି ଅଲଗା ଠାକୁରଙ୍କୁ ପୂଜା କରୁଛେ, ଏଠି ପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ। ଏଠି 5ଟି ଠାକୁରଙ୍କୁ ପୂଜା ପାଆନ୍ତି ଗଣେଶଙ୍କ ସହିତ ଆଉ 4 ଜଣ, ଶିବ, ପାର୍ବତୀ, ସୂର୍ଯ୍ୟ ନାରାୟଣ ଏବଂ ଗଣେଶ।
ବର୍ତ୍ତମାନ ଶ୍ରାବଣ ମାସରେ ବୋଲବମ୍ କାଉଡ଼ିଆଙ୍କର ଭିଡ଼ ଲାଗିବା କଥା, ବର୍ତ୍ତମାନ ଫାଙ୍କା ପଡ଼ିଛି, କ'ଣ କହିବେ ତା ଉପରେ?
ଏଇଟା କ'ଣ କରିବା, ଏ ତ ନିୟତିର ଗୋଟା ମହାମାରୀ ଆସି ପହଞ୍ଚି ଯାଇଛି, ଯାହାଫଳରେ ଭକ୍ତ ଆଉ ଭଗବାନଙ୍କ ଭିତରେ ଫାଟ ସୃଷ୍ଟି ତିଆରି ହୋଇଯାଇଛି। ବର୍ତ୍ତମାନ ଦର୍ଶନ କେହି କାହାକୁ କରିପାରୁନାହାନ୍ତି ଏବଂ ଶ୍ରଦ୍ଧାଳୁମାନେ ଆସିପାରୁନାହାନ୍ତି ମନ୍ଦିରକୁ। ଦୀର୍ଘ 2 ବର୍ଷ ହେଲା ଏହା ବନ୍ଦ ହୋଇଗଲାଣି। ହଁ, ଏଇଭଳି ସମସ୍ୟା ଭିତରେ ଭକ୍ତ ଆଉ ଭଗବାନ ଭିତରେ ପ୍ରାଚୀର ସୃଷ୍ଟି ହୋଇଯାଇଛି। ଆଜ୍ଞା, ଆମର 27 ଘର ଏବଂ ପ୍ରାୟ ପାଖାପାଖି 100ରୁ 200 ଭିତରେ ବ୍ରାହ୍ମଣ ପରିବାର ଅଛନ୍ତି, କିନ୍ତୁ ସମସ୍ତେ ଦୁଃଖରେ କାଳାତିପାତ କରୁଛନ୍ତି। ଭକ୍ତମାନଙ୍କଠୁ ଯାହା ପାଆନ୍ତି ସେଇ ତାହା ନେଇକରି ସଂସାର ଚଳାନ୍ତି, କିନ୍ତୁ ଭକ୍ତମାନେ ତ ଆସିପାରୁନାହାନ୍ତି କୋଭିଡ଼ କଟକଣା ଗଭର୍ଣ୍ଣମେଣ୍ଟଙ୍କ ସହିତ। ତେଣୁକରି ବର୍ତ୍ତମାନ ସେଇ ହିସାବରେ ଆମେ ବହୁତ ଦୁଃଖରେ ଚଳୁଛୁ।
ଜିଲ୍ଲା ପ୍ରଶାସନ ଆମକୁ କିଛି ସାହାଯ୍ୟ?
ଜିଲ୍ଲା ପ୍ରଶାସନର କିଛି ସାହାଯ୍ୟ ଆମ ପ୍ରତି ନାହିଁ।
ରହିବ ଭକ୍ତଙ୍କ ପାଇଁ?
ଆଜ୍ଞା, କୋଭିଡ଼ ଉପରେ ଆମେ ଭଗବାନଙ୍କୁ ଜଣାଉଛୁ, ପ୍ରଭୁ ଏ ବିଶ୍ୱରେ କରୋନା ମହାମାରୀକୁ ଦୂରୀକରଣ କରିଦିଅନ୍ତୁ, ସମସ୍ତ ସୁଖ ରୁହନ୍ତୁ, ପୂର୍ବ ଭଳି ଭକ୍ତମାନେ ଆସି ତାଙ୍କର ନିଜ ଦୁଃଖ ଜଣାନ୍ତୁ ଠାକୁରଙ୍କ ପାଖରେ, ଯାହାଫଳରେ ଭକ୍ତ।
Bureau report, Utkal news.
ଆପଣମାନେ ଦେଖୁଥିଲେ ଉତ୍କଳ ନିଉଜର ବିଶେଷ କାର୍ଯ୍ୟକ୍ରମ ଆମ ମନ୍ଦିର ଆମ ଐତିହ୍ୟ। ଏହିପରି କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଉତ୍କଳ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।